ଗଣଶିକ୍ଷକଙ୍କ ସମସ୍ୟାକୁ ନେଇ ବିଧାନସଭା ପୁଣି ହୁଲୁସ୍ତୁଲ। ଗଣଶିକ୍ଷକମାନେ ନିଜ ଦାବି ହାସଲ କରିବା ପାଇଁ ବିଧାନସଭା ଆଗରେ ଧାରଣା ଦେଇଥିଲେ। ସେମାନଙ୍କ ସମସ୍ୟା ସମାଧାନ ନେଇ ଗୃହରେ କଂଗ୍ରେସ ସଦସ୍ୟମାନେ ସରକାରଙ୍କଠାରୁ ସ୍ପଷ୍ଟ ଉତ୍ତର ଚାହିଁଥିଲେ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ତାତ୍ସଲ୍ୟଭରା ମନ୍ତବ୍ୟକୁ ନେଇ ଗୃହରେ ଆରମ୍ଭ ହୋଇଥିଲା ହୋହଲ୍ଲା। ଆଜି ପ୍ରଶ୍ନୋତ୍ତର କାଳରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିବା ସହିତ ସେମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ବୋଲି ଦାବି କରିଥିଲେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ପ୍ରଶ୍ନକାଳ ଅଧାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଶୂନ୍ୟକାଳରେ ଉଭୟ ଶାସକ ଏବଂ ବିରୋଧୀ ଗଣଶିକ୍ଷକଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ।
ବେଳେ ମନ୍ତ୍ରୀ ଉଠିକିରି କହିଲେ ଯେ ସେମାନେ ଆପଣମାନଙ୍କୁ ସେଠି ବିରୋଧ କରିବା ପାଇଁ, ଅଟକେଇବା ପାଇଁ ଯାଇନାହାନ୍ତି, ସେମାନେ ସେଠି ଗ୍ରିଟ୍ କରିବା ପାଇଁ ଯାଇଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଛନ୍ତି। କଣ ନ୍ୟୁ ଇୟର୍ସ ଆଜି ନା ଆଜି କଣ ଆଜି କୋଉଥିପାଇଁ ସେମାନେ ଗ୍ରିଟ୍ କରିବା ପାଇଁ, ଆସିଛନ୍ତି? ଏତେ ଦିନ ହେଲା ସ୍କୁଲ ବନ୍ଦ ହେଇଛି ସେଠି, ମନ୍ତ୍ରୀ ସେଠି କହୁଛନ୍ତି ଗୃହରେ ଗ୍ରିଟ୍ କରିବା ପାଇଁ ଆସିଛନ୍ତି।
ନା, ବିରୋଧୀ ଦଳ ତ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ ସେ କଥାରେ କୋଅପରେଟ୍ କରିବା ଆବଶ୍ୟକ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଅତି ଗୁରୁତ୍ୱର କଥା, ଶିକ୍ଷାର କଥା ଚାଲିଥିବା ବେଳେ ଏଭଳି ହଟ୍ଟଗୋଳ ଠିକ୍ କଥା ନୁହଁ। ଗଣଶିକ୍ଷକ ମାନେ ମୋ ପରିବାର ଲୋକ, ଆମ ଭିତରର କଥା, ସମାଧାନ ନିଶ୍ଚିତ ରୂପେ।